11 ନମ୍ବର ପ୍ରଶ୍ନରେ ଦେଇଛି 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତରେ ଦୁଇଟି ସମାନ୍ତର ଜ୍ୟା ABCD ମଧ୍ୟରେ ଦୂରତା 10 ସେମି। ତାପରେ ଦେଇଛି AB ଜ୍ୟା କେନ୍ଦ୍ରଠାରୁ 6 ସେମି ଦୂରରେ ଅବସ୍ଥିତ ହେଲେ AB ଓ CDର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ପୁରା ପ୍ରଶ୍ନକୁ ଆମେ ପଢ଼ିଦେଲେ, ବର୍ତ୍ତମାନ ଚିତ୍ର କରିଦେଲେ ଆମେ ତାକୁ ବଢ଼ିଆ କରି ବୁଝିପାରିବା। 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତରେ ଦୁଇଟା ଜ୍ୟା AB ଆଉ CD, ଆମେ କ'ଣ କରିବା, ଗୋଟେ ବୃତ୍ତ ଆଗେ ଏଇଠି ଅଙ୍କନ କରିଦେବା। ତା ଯାର ବ୍ୟାସାର୍ଦ୍ଧ 10 ସେମି, ତାର ନାଁ ହେଉଛି ଏସ୍, କେନ୍ଦ୍ର ନାଁ ଦେଇଦେବା ଓ, ସରିଲା। ତା ଭିତରେ ଦୁଇଟି ସମାନ୍ତର ଜ୍ୟା AB ଆଉ CD ଲେଖିଦେବା। ଗୋଟେ ଜ୍ୟା ଏଠି ହେଲା, ତା ନାଁ ହେଲା AB, କ'ଣ ହେଲା ଏଇଟା AB। ଆଉ ଗୋଟେ ଜ୍ୟା ଆମେ ଏଠି ଲେଖିଦେବା, ତା ନାଁ ଦେଇଦେବା CD, କ'ଣ ଦେଇଦେବା CD। ସେ କହୁଛି ଏମାନଙ୍କ ଭିତରେ ଦୂରତା 10 ସେମି। ଦୂରତା ମାନେ କ'ଣ? ଓରୁ AB ଉପରକୁ ଇଏ ହେଲା ଗୋଟେ ଦୂରତା, କେନ୍ଦ୍ରରୁ AB ଉପରୁ ଦୂରତା, ପୁଣି ସେଇ କେନ୍ଦ୍ରରୁ ତଳକୁ CD ଉପରୁ ଦୂରତା। ଏ ଦୂରତା ଦୁଇଟା ନାଁ ମନେକର ଦେଇଦିଅ ପି, ଆ ନାଁ ଦେଇଦିଅ କ୍ୟୁ, ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା, ଦୂରତା ଟୋଟାଲ ପି କ୍ୟୁ ମିଶିକିରି ଆମର କେତେ ସେମି ଦେଇଛି? 10 ସେମି। ଆଉ ଗୋଟେ ଦେଇଛି ବ୍ୟାସାର୍ଦ୍ଧ 10 ସେମି। ବ୍ୟାସାର୍ଦ୍ଧ କହିଲେ ଦେଖ, ଆମେ ଗୋଟେ ବ୍ୟାସାର୍ଦ୍ଧ ଓ ଏ ଅଙ୍କନ କରିଦେବା, ଆଉ ଗୋଟେ ସି ଓ ଏଇଠି ଜଏଣ୍ଟ କରିଦେବା, ହେଇଗଲା। ଏଇଟା ହେଲା 10 10, ପି କ୍ୟୁ ଟୋଟାଲ ହେଲା 10, ସରିଲା। ଆଉ କହିଛି ଏ ବି ଜ୍ୟା କେନ୍ଦ୍ରଠାରୁ 6 ସେମି ଦୂରରେ ଅବସ୍ଥିତ। ଭଲ କି ଲକ୍ଷ୍ୟ କର, ଏ ବି ଜ୍ୟା ମାନେ କ'ଣ? ଉପରଟା କେନ୍ଦ୍ର ହେଲା ଓ, ଓଠୁ 6 ସେମି ଦୂରରେ ଅବସ୍ଥିତ, ଅର୍ଥାତ୍ ଏଇଟା ହେଲା 6 ସେମି, ଠିକ୍ ହେଲା, 6 ସେମି ଦୂରରେ ଅବସ୍ଥିତ। ବର୍ତ୍ତମାନ ଓ କ୍ୟୁ କେତେ, ଓ ଟୁ କ୍ୟୁ କେତେ ପଚାରିଛି। 6 ସେମି ଦୂରରେ ଅବସ୍ଥିତ ହେଲେ ଏ ବି ଓ ସି ଡିର ଦୈର୍ଘ୍ୟ ନିର୍ଣ୍ଣୟ କର ପଚାରିଛି। କହୁଛି ଏ ବି କେତେ, ସି ଡି କେତେ। ପିଲାମାନେ ଦେଖ, ଏଇଟା 6 ହେଲେ ଟୋଟାଲଟା 10, ଏଇଠି ଏତିକି 6, P to O to P to O ପର୍ଯ୍ୟନ୍ତ 6, ଓ ଟୁ କ୍ୟୁ ପର୍ଯ୍ୟନ୍ତ ନିଶ୍ଚିତ ହେଇଥିବ 4 ସେମି, ଜାଣିପାରୁନ? ଟୋଟାଲ 10 ହେଲେ ଫେଡ଼ିଦେଲେ 10ରୁ 6 ଏଇଟା ବାହାରିଯିବ 4। ଆଉ ବ୍ୟାସାର୍ଦ୍ଧ ତ ଏ ଓ ହେଲା 10, ସି ଓ ହେଲା 10। ବର୍ତ୍ତମାନ ଏଇଟା ଯେହେତୁ ଦୂରତା, ଏଇଟା ହେବ ଲମ୍ବ, ଓ କ୍ୟୁ ଲମ୍ବ, ଏଇ ଗୋଟେ ସମକୋଣୀ ତ୍ରିଭୁଜ, ଏଠି ଓ ପି ଲମ୍ବ, ଗୋଟେ ହେବ ଏ ପି ଓ ସମକୋଣୀ ତ୍ରିଭୁଜ, ଆଉ ଗୋଟେ ସି କ୍ୟୁ ଓ ଗୋଟେ ସମାନ୍ତର ସମକୋଣୀ ତ୍ରିଭୁଜ। ଯେମିତି ନାଁ ଦେଇପାରିବ, ଓ ପି ଏ ସମକୋଣୀ ତ୍ରିଭୁଜ, ଓ କ୍ୟୁ ସି ଗୋଟେ ସମକୋଣୀ ତ୍ରିଭୁଜ। ବର୍ତ୍ତମାନ ଏବେ ଆମର ସବୁ ବୁଝିଗଲେ, ଆରାମସେ ସମକୋଣୀ ତ୍ରିଭୁଜରେ ଏଇଟା ବାହାର କରିଦେବା, ଡବଲଟା ବାହାରିଯିବ, ଆ ଦେହରୁ ଏଇଟା ବାହାର କରିଦେବା, ଡବଲଟା ବାହାରିଯିବ, ସରିଲା ପିଲେ। ଏବେ ଲେଖିବା ଆମେ ଦତ୍ତ। ଦତ୍ତରେ ଏଠି ଯାହା ଆବଶ୍ୟକ ଅଛି ପିଲାମାନେ ମୁଁ ଲେଖିଦେଇଛି, ବୃତ୍ତକୁ ଦେଖି ତୁମମାନେ ଆରାମସେ ଲେଖିପାରିବ। ଏଇଟା ଦେଇଛି ଏସ୍ ବୃତ୍ତରେ ଓ ହେଉଛି କେନ୍ଦ୍ର, ଏ ବି ଓ ସି ଡି ଦୁଇଟି ସମାନ୍ତର ଜ୍ୟା, ପି କ୍ୟୁ, ଏଇ ଯେଉଁ ପି କ୍ୟୁଟା କ'ଣ ଅଛି ନା ଏ ବି ଓ ସି ଡି ମଧ୍ୟରେ ଦୂରତା, ଆଉ କ'ଣ ନା ଓ ପି ଲମ୍ବ ଏ ବି, ଓ ପି ଲମ୍ବ ଏ ବି, ଓ କ୍ୟୁ ଲମ୍ବ ସି ଡି ଲେଖା ହେଇଛି। ପି କ୍ୟୁ ହେଲା 10 ସେମି, ଟୋଟାଲ ପି କ୍ୟୁଟା 10 ସେମି, ଓ ପିଟା ତା ଭିତରେ କେତେ ବା ପି ଓ ବା ଓ ପି ହେଉଛି କେତେ 6 ସେମି। ତେବେ ଆମେ ବ୍ୟାସାର୍ଦ୍ଧ ଓ ଏ, ତାପରେ ମୁଁ ଏଠି ଲେଖିଛି ବ୍ୟାସାର୍ଦ୍ଧ ଓ ଏ ଆଉ ଓ ସି ଉଭୟ 10 ସେମି, ନିର୍ଣ୍ଣୟ ଏ ବି ଆଉ ସି ଡିର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଠିକ୍ ଅଛି। ଏଠି ପି ଓ ନ ଲେଖି ଓ ପି ଲେଖିଦେଲେ ଭଲ ହେବ। ଓ ପିର ଦୈର୍ଘ୍ୟ ହେଉଛି 6 ସେମି, ଓ ଟୁ ପି। ଆଚ୍ଛା, ବର୍ତ୍ତମାନ ସମାଧାନ ଆମେ କରିବା। ସମାଧାନ ଅତି ସହଜ, ଦୁଇଟା ତ୍ରିଭୁଜର ଆମେ ବାହାର କରିଦେଇକି ଆରାମସେ ଜ୍ୟାଗୁଡ଼ା ବାହାର କରିଦେବା। ବର୍ତ୍ତମାନ ଏଠି ଆମେ ପ୍ରଥମେ ଦେଖିବା ପି ଓ ସମାନ କେତେ ସେମି ନା 10 ସେମି। ପି ଓଟା 10 ସେମି, ସରି ପି କ୍ୟୁଟା ଟୋଟାଲ 10 ସେମି। କ'ଣ ଆମେ ଲେଖିବା ଏଠି? ପି କ୍ୟୁ ହେଲା 10 ସେମି। ଯଦି ପୁରା ପି କ୍ୟୁଟା 10 ସେମି, ତା ଦେହରୁ ଆମର କେତେ ନା ପି ଓଟା ଏଠି କେତେ ଦେଇଦେଇଛି ବା ଓ ପିଟା, ଓ ପି ହେଲା 6 ସେମି। ଓ ପି କେତେ ସେମି? 6 ସେମି। ଯଦି ଓ ପି 6 ସେମି, ଟୋଟାଲଟା 10, ଏଇଠୁ ଟିକେ 6, ଏଇଠୁ ଟିକେ କେତେ ଓ କ୍ୟୁ କେତେ ନା 10ରୁ 6 ଫେଡ଼ିଦେବା, ଆଉ କ'ଣ ଓ କ୍ୟୁ ସମାନ 10 ଫେଡ଼ାନ 6 ସମାନ 4 ସେମି। ବର୍ତ୍ତମାନ ଆମର ଓ କ୍ୟୁ ହେଇଗଲା 4 ସେମି। ପୁନଶ୍ଚ ଆମେ ଦେଖିବା ଓ କ୍ୟୁ ସି ସମକୋଣୀ ତ୍ରିଭୁଜରେ ଆମେ ଲେଖିବା ଓ କ୍ୟୁ ସି ସମକୋଣୀ ତ୍ରିଭୁଜରେ ଲେଖିବା କ'ଣ? ଓ କ୍ୟୁ ସି ସମକୋଣୀ ତ୍ରିଭୁଜରେ, କାହିଁକିନା ତାର ଗୋଟିଏ କୋଣ ହେଉଛି 90 ଡିଗ୍ରୀ। ସମକୋଣୀ ତ୍ରିଭୁଜରେ କ'ଣ ସେ ସମକୋଣୀ ତ୍ରିଭୁଜରେ ଓ କ୍ୟୁ ସି ସମକୋଣୀ ତ୍ରିଭୁଜରେ। ବର୍ତ୍ତମାନ ଦେଖ, ଏଇଟା ହେଲା ଉଚ୍ଚତା, ଏଇଟା ହେଲା କର୍ଣ୍ଣ। ଆମେ ବାହାର କରିବା ଭୂମି ସି କ୍ୟୁ, ହଁ କି ନାହିଁ? ଓ କ୍ୟୁ ହେଲା 4 ସେମି। ଆମର ଏଠି ଲେଖିବା ଦେଖ, ଓ ସି ହେଲା 10 ସେମି। ଆଗେ ଲେଖ ଓ ସି ସମାନ 10 ସେମି, ତା ସହିତ ଲେଖିବା ଓ କ୍ୟୁ ସମାନ 4 ସେମି। ଆଉ କ'ଣ ନା ସି କ୍ୟୁ କେତେ, କ'ଣ ଦେଖିବା ସି କ୍ୟୁ। ବର୍ତ୍ତମାନ ଦେଖ ଏଠି ସି କ୍ୟୁ କେତେ, ସି କ୍ୟୁ କେତେ, 10ର ସ୍କୋୟାର ଫେଡ଼ାନ 4 ସ୍କୋୟାର ରୁଟ୍ ଓଭର 10ର ହେଲା 100, 4 ହେଲା 16, ରୁଟ୍ ଓଭର ହେଲା 100ରୁ 16 ଗଲେ କେତେ କି ନା 100ରୁ 16 ଗଲେ ହେଲା 84ର ରୁଟ୍ ଓଭର। ଆଚ୍ଛା, 84ର ରୁଟ୍ ଓଭର କେତେ? ସି କୁ ହେଉଛି ରୁଟ୍ 84।
84 କଲେ ଆମେ 21 ଗୁଣନ 4 କରିଦେଇପାରିବା। ଦେଖ, ଏଠି 84କୁ ମୁଁ ଯଦି 2ରେ କାଟିବି, 2 ଚଉ 8, 2 ଦୁଣେ 4, 2ରେ କାଟିଲେ 2 ଦୁଣେ 4, 2 କେ 2। ଦେଖ, 2ଟା 2 ଗୋଟେ 21 ବାହାରିଲା। ତାମାନେ 2 ରୁଟ୍ 21 ସେମି ଆମେ ଲେଖିଦେବା। କେଉଁଟା ନା C Q, C to Q। ଆଚ୍ଛା, ସି ଡି କେତେ କିରେ? ସି କ୍ୟୁର ଡବଲ, ଅତଏବ ସି ଡି ଆମେ ବାହାର କରିବା। 2 ଇଣ୍ଟୁ ସି କ୍ୟୁ, ତାମାନେ ସି କ୍ୟୁର ଡବଲ ହେଇଯିବ। ସି କ୍ୟୁ ଆମର କେତେ ବାହାରିଲା ନା 2 ରୁଟ୍ 21, 2 ଇଣ୍ଟୁ 2 ରୁଟ୍ 21। ବୁଝିହେଲାନି? 84କି ଆମେ କାଟିଲେ 2ଟା 2 ଗୋଟେ 21 ବାହାରିଲା। 21କି ଆଉ ଭାଙ୍ଗିକିରି କିଛି ଲାଭ ନାହିଁ। 3 ଗୋଟେ 7 ଗୋଟେ ବାହାରିବ, ସେ ସେମିତି ରହିବ। ତେଣୁ 2ଟା 2ରୁ ଗୋଟାଏ 2 ନେଲେ 21 କି 21 ରୁଟ୍ ରହିଲା। ଏଇଟା ହେଲା ସି କ୍ୟୁ ହେଲା 2 ରୁଟ୍ 21। ବର୍ତ୍ତମାନ ସି ଡି କେତେ ବାହାରିଲା ନା 2 ଇଣ୍ଟୁ ସି କ୍ୟୁ, 2ରେ ସି କ୍ୟୁ ଗୁଣିଲି। 2 ଇଣ୍ଟୁ ସି କ୍ୟୁ ବଦଳରେ ମୁଁ କ'ଣ ଲେଖିଲି? ସି କ୍ୟୁ ଜାଗାରେ ମୋର ପଡ଼ିଲା 2 ରୁଟ୍ 21, 2 ଦୁଣେ 4 ରୁଟ୍ 21 ସେମି। ସି କ୍ୟୁ ହେଲା 4 ରୁଟ୍ 21 ସେମି, 4 ରୁଟ୍ 21 ସେମି। ବର୍ତ୍ତମାନ ସି ଡିର ଆମର ଦୈର୍ଘ୍ୟ ବାହାରିଲା। ବର୍ତ୍ତମାନ ଦେଖିବା ପୁଣି ଉପରେ ଓ ପି ଏ ତ୍ରିଭୁଜରେ, ଓ ପି ଏ ସମକୋଣୀ ତ୍ରିଭୁଜରେ କ'ଣ ଦେଖିବା? ସମକୋଣୀ ତ୍ରିଭୁଜରେ ଓ ପି ଏ ସମକୋଣୀ ତ୍ରିଭୁଜରେ କ'ଣ ଅଛି ନା କର୍ଣ୍ଣ ଓ ଏ, ଓ ଏ ହେଲା କେତେ ନା 10 ସେମି। ଆଉ କ'ଣ ନା ଓ ପି ହେଲା 6 ସେମି, ଓ ପି ସମାନ 6 ସେମି। ଯଦି ଏଇଟା 10, ଏଇଟା 6, ତେବେ ଏପି କେମିତି ବାହାରିବ? ଏପି ବି କେମିତି ବାହାରିବ? ଏପି ନା ଆମେ ଜାଣିଛୁ ଏପି କେମିତି ବାହାରିବ ନା ଓ ଏ ର ସ୍କୋୟାର ଫେଡ଼ାନ ଓ ପି ର ସ୍କୋୟାର, ଓ ଏ ର ସ୍କୋୟାର ଫେଡ଼ାନ ଓ ପି ର ସ୍କୋୟାରର ରୁଟ୍ ଓଭର, ମାନେ କର୍ଣ୍ଣ ଫେଡ଼ାନ ଉଚ୍ଚତାର ସ୍କୋୟାର। କର୍ଣ୍ଣ ହେଲା କେତେ? 10 ର ସ୍କୋୟାର, ଏଇଟା ହେଲା 6, 6ର ସ୍କୋୟାର। ଏଇଠି ଦିଅ, 10 ହେଲା 100 ଫେଡ଼ାନ 36, ରୁଟ୍ ଓଭର ହେବ କେତେ? 64ର ରୁଟ୍ ଓଭର କେତେ? 8। ଅର୍ଥାତ୍ ଏପି ହେଲା 8, ଏଇଠୁ ଏତିକି 8। ଟୋଟାଲ ଏ ବି କେତେ? ଅର୍ଥାତ୍ ଏ ବି କେତେ ନା 2 ଇଣ୍ଟୁ ଏପି, 2 ଇଣ୍ଟୁ ଏପି ସମାନ 2 ଇଣ୍ଟୁ ଏପି ଜାଗାରେ କେତେ ପକେଇଲି ନା 8, 2 ଅଷ୍ଟା 16 ସେମି। କେତେ ହେଲା? 16 ସେମି। ଅର୍ଥାତ୍ ଏ ବିର ଦୈର୍ଘ୍ୟ 16, ସି ଡିର ଆମର କେତେ ହେଲା? 4 ରୁଟ୍ 21 ସେମି। ତେବେ କ୍ଲିଅର ହେଇଗଲା ଆମର, ବୃତ୍ତର ବାହାରିଗଲା ଦୁଇଟା ଯାକ। ଯାହା ଆମର ପଚାରିଥିଲା ତାର ଦୈର୍ଘ୍ୟ କେତେ, ଏ ବି ସି ଡିର ଦୈର୍ଘ୍ୟ ଆମର ହେଇଗଲା ନିର୍ଣ୍ଣୟ। ଏ ବି ହେଲା କେତେ? ଏ ବି ହେଲା 16, ସି ଡି ହେଲା 4 ରୁଟ୍ 21 ସେମି। 12 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ବୃତ୍ତରେ ତ୍ରିଭୁଜ ଏ ବି ସି ଅନ୍ତର୍ଲିଖିତ ହୋଇଛି। ତେବେ ଗୋଟେ ବୃତ୍ତ ଅଛି ଯାହା ଭିତରେ ଗୋଟେ ତ୍ରିଭୁଜ ଅନ୍ତର୍ଲିଖିତ ହୋଇଛି। ଆମେ ଏଇଠି କରିଦେବା ଏକ ବୃତ୍ତ, ଏମିତି କରିଦେବା। ଇଏ ହେଲା ଗୋଲ ଗୋଟେ ବୃତ୍ତ, ଠିକ ହେଲା। ଆ ଭିତରେ ଗୋଟେ ତ୍ରିଭୁଜ ଏଇଟା ଏ ବି ସି ଅଛି, ଏ ବି ସି ନାଁ ଦେଇଦେବା, ଏ ବି ସି। ଏଇଟା ବୃତ୍ତର କେନ୍ଦ୍ର ହେଲା। ତେବେ ଅନ୍ତର୍ଲିଖିତ ହୋଇଛି, ବୃତ୍ତ ଭିତରେ ତ୍ରିଭୁଜଟି ଅନ୍ତର୍ଲିଖିତ ହୋଇଛି। ଯଦି A B is equal to S C, ତାମାନେ ଏଇ ଯେଉଁ ବାହୁ ଏ ବିଟା ଏସ୍ ସି ସହିତ ସମାନ ହୁଏ, ପ୍ରମାଣ କର ଯେ ବି ଏ ସି କୋଣର ସମଦ୍ୱିଖଣ୍ଡକ ରଶ୍ମି, ବି ଏ ସି ଏଇ ଯେଉଁ କୋଣ ଆରି ସମଦ୍ୱିଖଣ୍ଡକ ରଶ୍ମି କେନ୍ଦ୍ରବିନ୍ଦୁଗାମୀ ଅଟେ। ମାନେ ଏଇ ଯେଉଁ କେନ୍ଦ୍ର ଦେଇଛି, କେନ୍ଦ୍ର ନାଁ ଦେଇଦେଲେ ଓ, ଓ ବିନ୍ଦୁ ଦେଇକିରି ଏ ସମଦ୍ୱିଖଣ୍ଡକ ରଶ୍ମି ଯିବ। ସେ କହିବା କଥା ହେଲା ଏ କୋଣକୁ ଯିଏ ସମାନ ଦ୍ୱିଖଣ୍ଡ କରୁଛି, ଏଇ ଯେଉଁ ରଶ୍ମିଟି ଇଏ ଯେଉଁ ବାଟ ଦେଇ ଯିବ, ସିଏ ହେଉଛି ଓ ବିନ୍ଦୁ ଦେଇକିରି ଯିବ। ବୁଝିଗଲା? ଏମିତି ଯିବ। ଠିକ୍ ଅଛି। ବର୍ତ୍ତମାନ ଆମେ ଦତ୍ତ ଲେଖିବା। ଦତ୍ତରେ କ'ଣ ଲେଖିବା ନା ଯାହା ଦେଇଛି ସେୟା ଲେଖିବା। ଲେଖିବା କ'ଣ ନା ବୃତ୍ତର ନାଁ ଏଠି ମୁଁ ଦେଇଦେଉଛି ଏସ୍। ଲେଖିବା ଏସ୍ ବୃତ୍ତରେ ତ୍ରିଭୁଜ ଏ ବି ସି କ'ଣ ହେଇଛି? ଅନ୍ତର୍ଲିଖିତ ହୋଇଛି, ଅନ୍ତର୍ଲିଖିତ ହୋଇଛି। ସରିଲା। ଆଉ କ'ଣ ଲେଖିବା ନା ଓ ହେଉଛି କ'ଣ? ବୃତ୍ତର କେନ୍ଦ୍ର। ଆଚ୍ଛା, ଓ ବୃତ୍ତର କେନ୍ଦ୍ରବିନ୍ଦୁ। କ'ଣ? କେନ୍ଦ୍ରବିନ୍ଦୁ। ଆଉ କ'ଣ ଦେଇଛି? ଦେଇଛି A B is equal to S C। ଯାହା ଯାହା ଦେଇଛି ଆମେ ସେସବୁ ଲେଖିଦେବା। A B is equal to S C, ଦୁଇଟା ବାହୁ ସମାନ। ସରିଲା। ବର୍ତ୍ତମାନ ଆମକୁ କ'ଣ କହିଛି? ପ୍ରମାଣ କର, ମାନେ ପ୍ରାମାଣ୍ୟ। କ'ଣ ପ୍ରମାଣ କରିବା? ବି ଏସ୍ ସି କୋଣର ସମଦ୍ୱିଖଣ୍ଡକ ରଶ୍ମି ବୃତ୍ତର କେନ୍ଦ୍ରବିନ୍ଦୁଗାମୀ ହେବ। ଅର୍ଥାତ୍ ଆମେ ଲେଖିବା ବି ଏସ୍ ସି କୋଣ, ଏଇ ଯେଉଁ ବି ଏସ୍ ସି କୋଣ, ଏଇ କୋଣକୁ ସମଦ୍ୱିଖଣ୍ଡକ ରଶ୍ମି କିଏ? ଏ ଓ ରଶ୍ମି। ଆମେ ଏଠି ଲେଖିଦେବା ଏ ଓ ରଶ୍ମି କ'ଣ କରୁଛି?
ନା BAC, ଏଇ ଯେଉଁ କୋଣ ଅଛି BAC କୋଣର ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡକ ଓ ଆଉ କ'ଣ କେନ୍ଦ୍ରବିନ୍ଦୁଗାମୀ, କେନ୍ଦ୍ରବିନ୍ଦୁଗାମୀ, କେନ୍ଦ୍ରବିନ୍ଦୁ ଦେଇକିରି ଯାଉଛି। ଏତିକି ତ କ'ଣ। ଏଇଠି ଗୋଟେ ସାଇଡ଼୍ରେ ଆମେ ଗୋଟେ ଅଙ୍କନ ଲେଖିଦେବା। କ'ଣ ଲେଖିବା? ଅଙ୍କନ। ଅଙ୍କନରେ କ'ଣ କରିବା? ଓ ବି କି ଯୋଡ଼ିଦେବା, ଆଉ ଗୋଟେ ଓ ସି ଅଙ୍କନ କର। ଓ ବି ଓ ଓ ସି ଅଙ୍କନ କର। ଲେଖ ଓ ବି ଓ ଓ ସି ଅଙ୍କନ କର, ଅଙ୍କନ କର ବା କରାଯାଉ ଲେଖିବ। ବର୍ତ୍ତମାନ ଆମେ ଦେଖିବା କ'ଣ ଦୁଇଟା ତ୍ରିଭୁଜ, ଏ ତ୍ରିଭୁଜ, ଏ ତ୍ରିଭୁଜ, ଏ ତ୍ରିଭୁଜ ନାଁ ହେଉଛି କ'ଣ ନା ଲେଖିପାରିବା ଆମେ ଏ ଓ ବି ତ୍ରିଭୁଜ ଓ ଏ ଓ ସି ତ୍ରିଭୁଜ ମଧ୍ୟରେ। ଆମେ ଲେଖ ପ୍ରମାଣ, ଅତି ସହଜ ଏ ଦୁଇଟା, କିଛି ନାହିଁ। ତ୍ରିଭୁଜ ଏ ଓ ବି, କେଉଁ ତ୍ରିଭୁଜ ବୁଝିଗଲା ପିଲେ? ଏ ଓ ବି ଓ ତ୍ରିଭୁଜ ଏ ଓ ସି କ'ଣ କ'ଣ? ଏଠୁ ଆସିଲା ଓ, ଏଇଟା ଆସିଲା ବି, ଏ ଓ ବି ତ୍ରିଭୁଜ, ଏ ଓ ସି ତ୍ରିଭୁଜ, ଏଇ ଦୁଇଟା ତ୍ରିଭୁଜ ଭିତରେ କ'ଣ କ'ଣ ସବୁ ଦେଇଛି ନା ଏ ବିଟା ଏସି ସାଙ୍ଗରେ ସମାନ। ଆରେ ଦେଇଛି ରେ ଦତ୍ତ, ଲେଖ ଏ ବି ସମାନ ଏସି, କ୍ଲିଅର? ଦୁଇଟାଙ୍କ ବାହୁ ସମାନ। ଆଉ କିଏ ନା ଓ ବି ସମାନ ଓ ସି, ଲେଖ ଓ ବି ସମାନ ଓ ସି। କ'ଣ ଏଇଟା ନା ଏ ବି ଏସ୍ ସି ହେଉଛି ଦତ୍ତ ଦେଇଛି। ଓ ବି ସମାନ ଓ ସି କ'ଣ ନା ଏକ ବୃତ୍ତର ବ୍ୟାସାର୍ଦ୍ଧ, ଏକ ବୃତ୍ତର ବ୍ୟାସାର୍ଦ୍ଧ, ଗୋଟାଏ ବୃତ୍ତର ଦୁଇଟା ବ୍ୟାସାର୍ଦ୍ଧ ଆଉ କ'ଣ ସମାନ ହେବ ଆଉ କ'ଣ? ଆଉ କ'ଣ ଦେଇଛି? ଏ ଓ, ଏ ଓ ଆମର କ'ଣ? ଏ ଓ ହେଉଛି ସାଧାରଣ ବାହୁ। କ'ଣ? ସାଧାରଣ ବାହୁ ମାନେ ଦୁଇ ଜଣଙ୍କ ଭିତରେ ଗୋଟିଏ ବାହୁ ହେଉଛି ଏ ଓ। ଏ ଓଟା ଏଠି ପଡ଼ିଛି ଏ ତ୍ରିଭୁଜର ସେଇ ତ୍ରିଭୁଜର। ଅର୍ଥାତ୍ ତିନିଟା କଣ୍ଡିସନ ଦେଖ ମିଳିଲା, ବାହୁ ବାହୁ ବାହୁ, ତିନିଟା କଣ୍ଡିସନରେ ଆମେ ଲେଖିଦେଇପାରିବା। କ'ଣ ଲେଖିଦେଇପାରିବା? ତ୍ରିଭୁଜ ଏ ଓ ବି ସର୍ବସମ କାହା ସହିତ? ତ୍ରିଭୁଜ ଏ ଓ ସି। ସରିଲା। କାହିଁକି? ସାଇଟ୍ ଲେଖିଦିଅ ବା ବା ବା, ସର୍ବସମତା ଅନୁସାରେ ଦୁଇଟାଙ୍କ ତ୍ରିଭୁଜ ସର୍ବସମ। ଆଚ୍ଛା, ଯେହେତୁ ଦୁଇଟା ତ୍ରିଭୁଜ ସର୍ବସମ, ତାଙ୍କର ସମସ୍ତ କୋଣ ଗୁଡ଼ା ମଧ୍ୟ ସମାନ। ଅର୍ଥାତ୍ ଏପଟ ଏ କୋଣଟା ଏ କୋଣ ସହିତ ସମାନ। ଆମେ ଲେଖିଦେବା ଏଠି ବି ଏ ଓ କୋଣ ବା ଓ ଏ ବି କୋଣ ଲେଖିବା, ଓ ଏ ବି କୋଣ କାହା ସହିତ ସମାନ ନା ସେପଟରେ କୋଣର ପରିମାଣ କାହା ସହିତ ସମାନ? ଓ ଏ ସି କୋଣ, ଓ ଏ ସି କୋଣ, ଏ ଦୁଇଟା କୋଣର ପରିମାଣ ସମାନ। ଲେଖିଦେବା ଏଇଟା ମେଜର ଆଙ୍ଗେଲ ଓ ଏ ସି। ଅର୍ଥାତ୍ ଦୁଇଟା ତ୍ରିଭୁଜ ସର୍ବସମ ହେଲେ ଦୁଇଟା କୋଣର ପରିମାଣ ସମାନ। ଆଚ୍ଛା, ଏ ଦୁଇଟା କୋଣର ପରିମାଣ ସମାନ ମାନେ କ'ଣ? ଏପଟେ ଯେତିକି ଏପଟେ ସେତିକି, ଅର୍ଥାତ୍ ମଝିରେ ଯିଏ ଯାଇଛି ସେ ବଡ଼ କୋଣକୁ ସମଦ୍ୱିଖଣ୍ଡ କରୁଛି। ଆମେ ଲେଖିଦେବା ଅର୍ଥାତ୍ କ'ଣ? ଅର୍ଥାତ୍ ଲେଖିବା ଏ ଓ ରଶ୍ମି କ'ଣ କରୁଛି? ବି ଏ ସି କୋଣକୁ ସମଦ୍ୱିଖଣ୍ଡ କରୁଛି, ସମଦ୍ୱିଖଣ୍ଡ କରୁଛି। ତା ସହିତ ଆଉ କ'ଣ କରୁଛି ନା ସମଦ୍ୱିଖଣ୍ଡ କରିବା ସହିତ ସମଦ୍ୱିଖଣ୍ଡ ହେଲା ଏ ଓ ରଶ୍ମି ବି ଏ ସି କୋଣର, ଏମିତି ଲେଖିଦେବା ଟିକେ ସୁବିଧା ହେବ, ଯାହା ଦେଇଛି, କୋଣର ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡକ ଓ କେନ୍ଦ୍ରବିନ୍ଦୁଗାମୀ। ଏଇଟା କ'ଣ? କେନ୍ଦ୍ରବିନ୍ଦୁ ଦେଇଯାଇଛି, କେନ୍ଦ୍ର ବିନ୍ଦୁଗାମୀ ଲେଖିଦେଇପାରିବା, କିଛି ଅସୁବିଧା ନାହିଁ। ସାଇଟ୍ ଲେଖିଦେବା ପ୍ରୁଫ୍ଡ ବା ପ୍ରମାଣିତ। ସରିଲା ପିଲାମାନେ, ଏଇଟା ଅତି ସହଜିଆ କୋଶ୍ଚିନ୍ଟା ଥିଲା। ପ୍ରଶ୍ନ ଅଛି, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଏକ ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡିତ ହେଲେ ପ୍ରମାଣ କର ଯେ ଜ୍ୟା ଦୁଇଟି ସମାନ୍ତର। ଠିକ୍ ଅଛି, ଆମେ ଆଗେ ଚିତ୍ରଟି କରିଦେବା, ତାପରେ ଆମେ ବୁଝିଯିବା କ'ଣ ସିଏ କହିଛି। ଗୋଟିଏ ବୃତ୍ତ କହିଛି, ଆମେ ଏଠି ଗୋଟେ ବୃତ୍ତ ଗୋଟେ ଅଙ୍କନ କରିଦେବା। ଏଇଟା ହେଲା ଗୋଟେ ବୃତ୍ତ, ତାର ନାଁ ଦେଇଦେଲେ ଏସ୍, ବୃତ୍ତର କେନ୍ଦ୍ର ହେଉଛି ଓ। ଠିକ୍ ହେଲା। ତାପରେ କହିଛି ଦୁଇଟି ଜ୍ୟା ଦ୍ୱାରା, ହଁ, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡିତ ହେବ। ଆଚ୍ଛା, ଦୁଇଟା ଜ୍ୟା, ବର୍ତ୍ତମାନ ଏଠି ଗୋଟେ ଜ୍ୟା ନାଁ ମୁଁ ଦେଲି ଏ ବି, ଆଉ ତଳେ ଆଉ ଗୋଟେ ଜ୍ୟା ଲେଖିବା, ଟାଣିଦେବା ଏଇଟା, ତା ନାଁ ଦେବା କ'ଣ? C D. ସେ କହୁଛି ଗୋଟେ ବ୍ୟାସ ଆସିବ ଯିଏ ଆକୁ ସମଦ୍ୱିଖଣ୍ଡ କରିବ ଦୁଇ ଜଣଙ୍କୁ। ତେବେ ବ୍ୟାସ ଗୋଟେ ଏଇଠି ଉପରକୁ ଟାଣିଦେବା, ଜଷ୍ଟ ଏଇ ଓ ବିନ୍ଦୁ ମଧ୍ୟ ଦେଇ ଏପଟକୁ, ବ୍ୟାସର ନାଁ ଦେଇଦେବା ପି ଆଉ କ୍ୟୁ, ବ୍ୟାସ ହେଇଗଲା। ଏ ବି କି ସିଏ ଗୋଟେ ବିନ୍ଦୁରେ ସ୍ପର୍ଶ କଲା ଏଠି, ତା ନାଁ ଆମେ ଯାହା ବି ହେଲେ ଗୋଟେ ଦେଇଦେବା, ଏଠି ଦେଇଦେବା ଏକ୍ସ, ଏଠି ସି ଡି କି ଯେଉଁ ବିନ୍ଦୁରେ ଛେଦ କଲା ତା ନାଁ ଦେବା ୱାଇ। ତେବେ ଏଇ ଜାଗାରେ ସମଦ୍ୱିଖଣ୍ଡିତ କରୁଛି। ଠିକ୍ ଅଛି, କହିଛି ଜ୍ୟା ଦୁଇଟି ସମାନ୍ତର ହେଇଗଲା ଆମର ଯାହା ଦେବା କଥା। ଆମେ ଲେଖିବା ଏଠି ଦତ୍ତ। ପ୍ରଥମେ କ'ଣ ଲେଖିବା? ଦତ୍ତ କ'ଣ ଦେଇଛି ନା ଆମେ ଲେଖିବା ଏସ୍ ବୃତ୍ତରେ ଓ ହେଲା କେନ୍ଦ୍ର। କ'ଣ ହେଲା? ଓ ହେଉଛି କେନ୍ଦ୍ର। ଆଉ କିଏ ନା ଏ ବି ଓ ସି ଡି ଦୁଇଟି ଜ୍ୟା, ଏ ବି ଓ ସି ଡି ଦୁଇଟି ଜ୍ୟା ଆମେ ଖାଲି ଲେଖିବା, ଦୁଇଟି ଜ୍ୟା ସମାନ୍ତର ବୋଲି ପ୍ରମାଣ କରିବା, ଖାଲି ଜ୍ୟା ବି ଲେଖିଛେ। ତାପରେ ଲେଖିବା ପି କ୍ୟୁ ବ୍ୟାସ କ'ଣ କରୁଛି ନା ଏ ବି କୁ ଏକ୍ସ ବିନ୍ଦୁରେ, ଏ ବି କୁ ଏକ୍ସ ବିନ୍ଦୁରେ ଓ ସି ଡି କୁ କ'ଣ କରୁଛି ୱାଇ ବିନ୍ଦୁରେ କ'ଣ କରୁଛି ନା ସମଦ୍ୱିଖଣ୍ଡିତ କରୁଛି, ସମଦ୍ୱିଖଣ୍ଡିତ କରୁଛି। ଠିକ ଅଛି, ସମଦ୍ୱିଖଣ୍ଡ କରିଦେଲା। ବର୍ତ୍ତମାନ ପ୍ରାମାଣ୍ୟରେ ଆମେ କ'ଣ ଲେଖିବା? ପ୍ରାମାଣ୍ୟ କ'ଣ ପ୍ରମାଣ କରିବାକୁ ଅଛି ଆମକୁ? ପ୍ରମାଣ କରିବାକୁ ଅଛି ଯେ ଜ୍ୟା ଦୁଇଟି ସମାନ୍ତର, ତା ମାନେ ଏ ବି ସମାନ୍ତର ସି ଡି, ଦୁଇଟା ଜ୍ୟା ସମାନ୍ତର। ସରିଲା, ଏତିକି ତ ପ୍ରମାଣ କରିବା। ଦେଖ ଅଙ୍କନ ଆଦିରେ କିଛି ନାହିଁ, ଆମେ ଡାଇରେକ୍ଟ ପ୍ରମାଣ ଲେଖିବା। ପ୍ରମାଣରେ ଲେଖିବା କ'ଣ? ଆମେ ଲେଖିବା କ'ଣ ନା ଏ ବିର ମଝି ବିନ୍ଦୁ ହେଉଛି ଏକ୍ସ, ହେଲା, ବୁଝି ହେଉଛି? ତେବେ ଆମେ ଲେଖିବା ଏ ବି ଜ୍ୟାର ମଧ୍ୟବିନ୍ଦୁ, ମଧ୍ୟବିନ୍ଦୁଟା କ'ଣ? ଏକ୍ସ। ଆଚ୍ଛା, ଗୋଟେ ଜ୍ୟାର ମଝି ବିନ୍ଦୁକୁ ଯଦି କେନ୍ଦ୍ର ସହିତ ଯୋଗ କରିବା, କେନ୍ଦ୍ର ସହିତ ଯୋଗ ହୋଇଛି ମଝି ବିନ୍ଦୁ, ତେଣୁ ଓ ଏକ୍ସ ଯେଉଁ ହେଇଛି ଆମର, ଓ ଏକ୍ସଟା ନିଶ୍ଚିତ ଭାବରେ କ'ଣ ଆ ପ୍ରତି ଲମ୍ବ ହେବ, କାହିଁକିନା ଆମେ ଜାଣିଛେ ଗୋଟେ ଜ୍ୟାର ମଧ୍ୟବିନ୍ଦୁ ସହିତ କେନ୍ଦ୍ରର ଯଦି ଯୋଗ କରିବା ତେବେ ସେଇଟା ଏକ 90 ଡିଗ୍ରୀ ବା ସମକୋଣ ସୃଷ୍ଟି କରିବ। ତେଣୁ ଆମେ ଏଠି ଲେଖିବା କ'ଣ ନା ତେଣୁ ଓ ଏକ୍ସ ହେଲା ଲମ୍ବ କାହା ଉପରକୁ ନା ଏ ବି ଉପରକୁ, ଓ ଏକ୍ସ ଲମ୍ବ ଏ ବି। ତାର ଅର୍ଥ କ'ଣ ହେଲା ନା ଏଇ କୋଣଟି 90 ଡିଗ୍ରୀ ହେଇଗଲା। ସେ କୋଣ ନାଁ କ'ଣ ଦେବା ଆମେ? ସେ କୋଣ ନାଁ ଦେବା ଓ ଏକ୍ସ ଏ କୋଣ, ଓ ଏକ୍ସ ଏ କୋଣ is equal to 90 degree, ଏଇ କୋଣର ପରିମାଣ। ଆଚ୍ଛା, ଓ ଏକ୍ସ ଏ କୋଣ ନ ଲେଖି ଆମେ ଲେଖିଦେଇପାରିବା ଏଠି କ୍ୟୁ ଏକ୍ସ ଏ କୋଣ ବି ଲେଖିଦେଇପାରିବା, ସେଇ କୋଣଟା ତ ଆଉ କ'ଣ, ସେଇ ଓ ବିନ୍ଦୁ ଆଗକୁ ଆସିଛି ଏଠି କ୍ୟୁ, କ୍ୟୁ ଏକ୍ସ ଏ କୋଣ ସମାନ 90 ଡିଗ୍ରୀ। କ୍ୟୁ ହେଲା ଇମ୍ପ୍ଲାଇଜ୍ କ୍ୟୁ ଏକ୍ସ ଏ କୋଣ, ଆର ପରିମାଣ ହେଲା 90 ଡିଗ୍ରୀ, ଏଟା ଡଟ୍ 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 I ପକେଇଦେବା। ସେହିପରି ଆମେ କ'ଣ ଲେଖିବା ପୁନଶ୍ଚ ନା ୱାଇ ବିନ୍ଦୁ ସି ଡିର ମଝି ବିନ୍ଦୁ ଆମେ ଲେଖିବା ସେହିପରି। କ'ଣ ଅଛି ନା ସି ଡିର ମଝି ବିନ୍ଦୁ ହେଉଛି, ମଧ୍ୟବିନ୍ଦୁ ହେଉଛି ୱାଇ। ସି ଡିର ମଧ୍ୟବିନ୍ଦୁ କ'ଣ ଆମର ନା ୱାଇ, ୱାଇ ହେଉଛି ସି ଡିର ମଝି ବିନ୍ଦୁ। ତାର ଅର୍ଥ ଯଦି ଗୋଟେ ଜ୍ୟାର ମଝି ବିନ୍ଦୁ ସହିତ ପୁଣି ଏଇଟା କେନ୍ଦ୍ର ସହିତ ଯୋଗ ହେଇଛି, ଅର୍ଥାତ୍ କେନ୍ଦ୍ର ସହିତ ଯେଉଁ ଯୋଗ ହେଇଛି ଅର୍ଥାତ୍ ଓ ୱାଇ ଲମ୍ବ ସି ଡି, ଆମେ ଲେଖିବା ତେଣୁ ଓ ୱାଇ କ'ଣ ହେବ ଲମ୍ବ ସି ଡି, ଅର୍ଥାତ୍ ଓ ୱାଇ ବି ସି ଡି ଉପରକୁ ଲମ୍ବ ହେଇଗଲା। ତେଣୁ ଆମେ ଏଠି ଦେଖିବା ଉଭୟ କୋଣ ଏକ କୋଣ ହଉ ବା ଏକ କୋଣ ହଉ, ଦୁଇଟା ଯାକ 90 ଡିଗ୍ରୀ ଲମ୍ବ ହେଲା ପରେ ମୁଁ ଏଇ କୋଣ ନାଁଟା ଲେଖିବି ଓ ୱାଇ ଡି କୋଣ ହେଉଛି 90 ଡିଗ୍ରୀ ହେଲା, ଲେଖିବି ଏମ୍ ଓ ୱାଇ ଡି କୋଣ ସମାନ 90 ଡିଗ୍ରୀ। ଆରେ ବେଶୀ ତଳକୁ ହେଇଯିବ, ତେଣୁ ଏକରକୁ ମୁଁ ପଳେଇ ଆସିବି। ଓ ୱାଇ ଡି କୋଣ 90 ଡିଗ୍ରୀ। ଆଚ୍ଛା, ଓ ନ ଲେଖି ତା ଉପରକୁ ଯାଇକିରି ପି ୱାଇ ଡି କୋଣ ବି 90 ଡିଗ୍ରୀ ଲେଖା ହେବ, implies measurement angle PYD is equal to 90 degree, equation double I। ବର୍ତ୍ତମାନ ଦେଖିବା ଆମେ କ'ଣ କ'ଣ ଦେଖିଲେ। ଆଇରେ ଆମେ ପାଇଲେ କ୍ୟୁ ଏକ୍ସ ଏ କୋଣ, କ୍ୟୁ ଏକ୍ସ ଏ କୋଣ ମାନେ ଏ କୋଣଟା 90 ଡିଗ୍ରୀ, ଏପଟେ ରହିଲା ପି ୱାଇ ଡି କୋଣ 90 ଡିଗ୍ରୀ। ଆଚ୍ଛା, ଭଲ କି ଲକ୍ଷ୍ୟ କର, ଏ ଦୁଇଟା କୋଣ କେତେବେଳେ ସମାନ ହୁଏ? ଯେତେବେଳେ ଦୁଇଟା ଏମିତି ସମାନ୍ତର ରେଖା ଥିବେ, ଛେଦକ ଗୁଡ଼ା ଯାଇଥିବ, ଏଇ ଦୁଇଟା କୋଣ ସମାନ ହେଇଯିବେ। ଏଇ ଦୁଇଟା କୋଣକୁ କ'ଣ କୁହନ୍ତି ନା ଏକାନ୍ତର କୋଣ। ଯେତେବେଳେ ଏଇ ଦୁଇଟା କୋଣ ସମାନ, ଏଇ ଦୁଇଟା ତ ଏକାନ୍ତର, ଏକାନ୍ତର ହେତୁ ତେଣୁ ଏ ଦୁଇଟା ଯାକ କ'ଣ ନା ଯେଉଁ ରେଖା ହେବେ, ଏ ଦୁଇଟା ଯାକ ସମାନ୍ତର ହେଇଯିବେ। ଯେତେବେଳେ କୌଣସି ଦୁଇଟି ରେଖାକୁ ଜଣେ ଛେଦକ ଗୋଟେ ଛେଦ କରିବ, ଏକାନ୍ତର କୋଣ ସମାନ ହେଇଯିବେ, ସେତେବେଳେ ରେଖା ଦୁଇଟି ସମାନ୍ତର ହେଇଯିବେ। ଠିକ୍ ଅଛି, ଆମେ ସେମିତି ଲେଖିବା I O double ଆଇରୁ କ'ଣ ପାଇଲେ ନା ଆଇରେ ପାଇଲେ କ୍ୟୁ ଏକ୍ସ ଏ କୋଣ 90 ଡିଗ୍ରୀ, ଏଠି ପାଇଲା ପି ୱାଇ ଡି କୋଣ 90 ଡିଗ୍ରୀ, ଅର୍ଥାତ୍ ଦୁଇଟାଙ୍କ ସମାନ। I O double ଆଇରେ ଆମେ ପାଇବା କ୍ୟୁ ଏକ୍ସ ଏ କୋଣ କେତେ ଡିଗ୍ରୀ ନା ସମାନ ମେଜର୍ଡ ଆଙ୍ଗେଲ ପି ୱାଇ ଡି କୋଣ, ଦୁଇଟାଙ୍କ କୋଣ ସମାନ, ଏଇଟା ଆ ସହିତ ସମାନ। ଯେତେବେଳେ ଦୁଇଟା କୋଣ ସମାନ, ସାଇଡ଼ରେ ଲେଖିଦେବା ଏକାନ୍ତର କୋଣ। କ'ଣ ଲେଖିବା? ଏକାନ୍ତର କୋଣ, ଏକାନ୍ତର କୋଣ ହେତୁ ଏ ଦୁଇଟା ସମାନ। ଅତଏବ କିଏ ସମାନ୍ତର ନା ଏ ବି ଜ୍ୟା ସମାନ୍ତର ସେ ଡି। ପିଲାମାନେ, ହେଇଗଲା। ଏଇଟା ଅତି ସହଜିଆ ଥିଲା, ବେଶୀ ସେମିତି କିଛି କଷ୍ଟ ନାହିଁ। ଲେଖିଦେବା ସାଇଡ଼୍ରେ ପ୍ରୁଭ୍ଡ ବା ପ୍ରମାଣିତ। ଓକେ, ତେବେ 13 ନମ୍ବର ତୁମମାନେ କରିଦେବ। ଆମେ ନେକ୍ସଟକୁ ଦେଖିବା 14 ନମ୍ବର।